ଦେଖନ୍ତୁ, 11 ଦିନ ଉପାସ ଅନଶନ ବସିଲା ପରେ ସେଇଦିନ ନିଷ୍ପତ୍ତି ନେଇଛୁ କି ଆମେ 14, 15 ଆମେ ଭୁବନେଶ୍ୱର ବୁଲିବୁ। କାଲି ଆମେ ବିଭିନ୍ନ କଲେଜ ବୁଲୁଥିଲୁ ଭୁବନେଶ୍ୱରରେ, ଆଜି ବର୍ତ୍ତମାନ ଦେଖିବେ କାମଲାଧନ କଲେଜ ବୁଲୁଛୁ। ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟ, ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁ, ଦୋଷୀ ଗିରଫ ହୁଅନ୍ତୁ, ସେଇ ଜିନିଷକୁ ନେଇକି ଆମେ ଏଠି ବୁଲୁଛୁ। ଆପଣ ଦେଖିବେ ପିଲାଙ୍କ ଭିତରେ ଯେଉଁ ଜିନିଷ ଅଛି କି ପିଲା ଚାହୁଁଛନ୍ତି କି ନାହିଁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁ, ଆମେ ବିଭିନ୍ନ କଲେଜ ବୁଲୁଛୁ। ଆଜ୍ଞା ଦେଖନ୍ତୁ, ରାଗିଂ ବ୍ୟବସ୍ଥା ଏ କଲେଜରେ ଦେଖନ୍ତୁ, 3 ଦିନ ହେଇଗଲା ଆମେ ଏବେ ଯେଉଁ ବୁଲୁଛୁ, 3 ଦିନ ପୂର୍ବରୁ ନଥିଲା, କିନ୍ତୁ ଆଜି ରାଗିଂର ଗୋଟେ ଫ୍ଲେକ୍ସ ମାରି ଦେଇଛନ୍ତି। ଆପଣ ଜାଣିବେ କି ରୁଚିକା ମହାନ୍ତି ସେ ଆତ୍ମହତ୍ୟା କରିବା ଆଜି ପାଖାପାଖି 14 ଦିନ ହେଇଗଲାଣି, କିନ୍ତୁ ସରକାର ୟା ପରେ କିଛି ତାଙ୍କୁ ଯେଉଁ ଦୋଷୀଙ୍କୁ ଧରି ପାରୁନାହାନ୍ତି। ଏପଟେ 5T କଥା କହିଲା ବେଳେ ଆଜି ଗୋଟେ ମାଆଟା 15 ଦିନ ହେଇଗଲେ ବୁଲୁଛି, ମାଆକୁ ସମ୍ମାନ, ମାଆକୁ ସୁରକ୍ଷା ଦେଉଛନ୍ତି, କିଛି ସୁରକ୍ଷା ସମ୍ମାନ ନାହିଁ। କାରଣ ଯିଏ ଆଜି ଦୋଷୀ ସେ ଆଜି ଓପନ୍ ହେଇ ବୁଲୁଛି, ମାଆଟା ଆଜି 14 ଦିନ ହେଇଗଲା ଝିଅକୁ ହରେଇକି ସେ କଲେଜ କଲେଜ ବୁଲୁଛି। ମୁଁ ନିବେଦନ କରିବି, ନୀତିଦିନ ୱେବ୍ ମାଧ୍ୟମରେ ନିବେଦନ କରିବି, ସମସ୍ତଙ୍କ ହାତରେ ନିବେଦନ କରିବି, ରୁଚିକା ମହାନ୍ତି ପାଇଁ ଆପଣମାନେ ସମସ୍ତେ ଗୋଡ଼ ବାହାରକୁ ବାହାର କରନ୍ତୁ। ଆଉ ଆସନ୍ତା 19 ତାରିଖ ଯେଉଁ ରୁଚିକା ମହାନ୍ତିଙ୍କ ନ୍ୟାୟ ପାଇଁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେ ଓଡ଼ିଶା ବନ୍ଦ ଡାକରାରେ ସମସ୍ତେ ଯୋଗ ଦେଇକି ଏ ଆନ୍ଦୋଳନ ସଫଳତା କରନ୍ତୁ, ରୁଚିକା ମହାନ୍ତି ନ୍ୟାୟ ଦିଅନ୍ତୁ। ମୁଁ ଏତିକି ନିବେଦନ କରିବି। ଆଉ ଥରେ ସମସ୍ତଙ୍କ ହାତ ନିବେଦନ କରୁଛି, ରୁଚିକା ମହାନ୍ତି ପାଇଁ ସମସ୍ତେ ଗୋଡ଼ ବାହାର କରନ୍ତୁ ଏବଂ ତା ନ୍ୟାୟ ପାଇଁ ରାଜରାସ୍ତାକୁ ଆସନ୍ତୁ।